ମହିଳାମାନେ କେଉଁ ଜିନିଷ ଦେଖାଇ ପୁରୁଷଙ୍କୁ ପାଖକୁ ଟାଣିଥାନ୍ତି? ମହିଳାମାନେ ସାଧାରଣତଃ କିଛି ନିର୍ଦ୍ଦିଷ୍ଟ ପ୍ରାକୃତିକ ଗୁଣ, ସ୍ୱଭାବ ଏବଂ ଶାରୀରିକ ହାବଭାବ ଦ୍ୱାରା ପୁରୁଷମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ମହିଳାମାନେ ପୁରୁଷଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ ଆପଣାଇଥାନ୍ତି। ଏହା ପଛରେ ଥିବା କିଛି ମୁଖ୍ୟ କାରଣ ଏବଂ ମାନସିକତା ଜାଣନ୍ତୁ। ଆକର୍ଷଣର ମୁଖ୍ୟ କାରଣ: ଶାରୀରିକ ଆକର୍ଷଣ। କେତେକ ମହିଳା ନିଜର ସୌନ୍ଦର୍ଯ୍ୟ ବା ଶାରୀରିକ ଗଠନ ଦ୍ୱାରା ପୁରୁଷଙ୍କୁ ଆକର୍ଷିତ କରିବାକୁ ପସନ୍ଦ କରନ୍ତି। କେତେକ ମହିଳା ନିଜର ଛାତିର ଗୋଲାକାର ବା ସୌନ୍ଦର୍ଯ୍ୟର ସୁନ୍ଦରତା ଦେଖାଇ ଅନେକ ପୁରୁଷଙ୍କୁ ପାଖକୁ ଟାଣିଥାନ୍ତି। ଏହା କିଛି ପୁରୁଷଙ୍କ ବ୍ୟକ୍ତିଗତ ପସନ୍ଦ ଉପରେ ନିର୍ଭର କରେ। ଆତ୍ମବିଶ୍ୱାସ, କନଫିଡେନ୍ସ। ଆତ୍ମବିଶ୍ୱାସରେ ଥିବା ମହିଳାମାନେ ପୁରୁଷଙ୍କୁ ବହୁତ ଶୀଘ୍ର ଆକର୍ଷିତ କରନ୍ତି। ଏହା ସେମାନଙ୍କୁ ସ୍ୱାଧୀନ ଏବଂ ସ୍ପଷ୍ଟବକ୍ତା ଭାବେ ପରିଚିତ କରାଏ। ନମ୍ରତା ଏବଂ ଦୟାଭାବ। ମହିଳାଙ୍କ ସ୍ନେହ, କୋମଳତା, ସୁନ୍ଦରତା ଏବଂ ଅନ୍ୟମାନଙ୍କ ପ୍ରତି ସହାନୁଭୂତିର ଗୁଣ ପୁରୁଷଙ୍କୁ ସୁରକ୍ଷିତ ଅନୁଭବ କରାଇଥାଏ, ଯାହା ତାଙ୍କ ଆଡ଼କୁ ଟାଣିଥାଏ। ଆଖିର ଭାଷା, ଆଇଜ୍ କଣ୍ଟାକ୍ଟ ଓ ହସ। କଥା ହେବା ସମୟରେ ମହିଳାମାନେ ଆଖି ମିଶାଇବା ଏବଂ ଏକ ସୁନ୍ଦର ହସ ହସିବା ହିଁ ପ୍ରଥମ ଆକର୍ଷଣର ମୁଖ୍ୟ ମାଧ୍ୟମ ହୋଇଥାଏ। ଆଖିର ଭାଷା: କଥାବାର୍ତ୍ତା ସମୟରେ ଆଖିରେ ଆଖି ମିଶାଇ ପୁରୁଷଙ୍କୁ ସନ୍ତୁଳିତ ଭାବେ ଚାହିଁବା ଆକର୍ଷଣକୁ ବଢ଼ାଇଥାଏ। ପୋଷାକ ପରିଚ୍ଛଦ ଓ ଶୈଳୀ। ଉତ୍ତମ ଏବଂ ଶାଳୀନ ପୋଷାକ ପରିଧାନ କରିବା ସହ ନିଜକୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଉପସ୍ଥାପନ କରିବା। ଅନେକ ମହିଳାମାନେ ୱାନ୍ ସାଇଡ୍ ନିଜର ବକ୍ଷୋଜର ସୁନ୍ଦରତାକୁ ଦେଖାଇ ନିଜର ଗୁପ୍ତ ନଜରରେ ପୁରୁଷଙ୍କୁ ପାଖକୁ ଟାଣିଥାନ୍ତି। ମହିଳାଙ୍କ କଥାବାର୍ତ୍ତା ଏବଂ ସ୍ୱର, ସଫ୍ଟ ଭଏସ୍। କଥା କହିବାର ଶୈଳୀ ଏବଂ ଶାନ୍ତ ମଧୁର ସ୍ୱର ପୁରୁଷମାନଙ୍କୁ ଅଧିକ ପ୍ରଭାବିତ କରିଥାଏ। ସାହାଯ୍ୟ ମନୋଭାବ। ଅନ୍ୟ ପ୍ରତି ଦୟା, ସହାନୁଭୂତି ରଖୁଥିବା ମହିଳାଙ୍କ ପ୍ରତି ପୁରୁଷମାନେ ଶୀଘ୍ର ଆକର୍ଷିତ ହୁଅନ୍ତି। ଜୀବନଶୈଳୀ, ଗ୍ଲାମର ଜଗତ। ସୋସିଆଲ ମିଡ଼ିଆର ପ୍ରଭାବ କିମ୍ବା ଫ୍ୟାସନ୍ ଟ୍ରେଣ୍ଡ ଯୋଗୁଁ ଅନେକ ମହିଳା ବୋଲ୍ଡ ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। ଧ୍ୟାନ ଆକର୍ଷଣ କରିବା। କେତେକ ମହିଳା ସମାଜ କିମ୍ବା ପାର୍ଟନରଙ୍କ ଧ୍ୟାନ ନିଜ ଆଡ଼କୁ ଟାଣିବା ପାଇଁ ଏପରି ଆଚରଣ ପ୍ରଦର୍ଶନ କରନ୍ତି। ସକାରାତ୍ମକ ଚିନ୍ତାଧାରା, ପଜିଟିଭ ଆଟିଟ୍ୟୁଡ୍। ଜୀବନ ପ୍ରତି ଏକ ସକାରାତ୍ମକ ଦୃଷ୍ଟିକୋଣ ଏବଂ ହସଖୁସି ସ୍ୱଭାବ ପୁରୁଷଙ୍କୁ ତାଙ୍କ ଆଡ଼କୁ ଟାଣିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।